ବର୍ଷା ମାତିଛି। ଓହ, କେତେ ପାଣି! ସ୍ମାର୍ଟ ସିଟିର ବର୍ଷା ପାଣି କଥା ନିଆରା। କେଉଁ ପାଣି କୁଆଡ଼ିକି ଯିବ ତାର ଇୟତା ନାହିଁ। ନଈ ପାଣି ନଈକି ଯାଉ, ପୋଖରୀ ପାଣି ପୋଖରୀକି ଯାଉ, ମୋ ସିଲଟ ଶିଖିଯାଉ, ମୋ ସିଲଟ ଶୁଖିଯାଉ। ଆମେ ଏଠି ଆଜି ଯେଉଁ ପାଣି ବିଷୟରେ ଆଲୋଚନା କରିବା, ସେ ପାଣି ହେଉଛି ବିହାରୀ ପାଣି। ନମସ୍କାର, ସତୀଶ ମିଶ୍ର ଲାଇଭକୁ ଆପଣଙ୍କୁ ସ୍ୱାଗତ। ଆଜି ଏକ ଭିନ୍ନ ପରିବେଶରେ ବର୍ଷା ହେତୁ ନୀତିଶ କୁମାରଙ୍କ ପାଣି ବିହାରୀ ପାଣି। ସମ୍ପ୍ରତି ଭାରତୀୟ ରାଜନୀତି ପରିପ୍ରେକ୍ଷୀରେ ଏ ବିହାରୀ ପାଣି ସେଇଦିନ ଘାଇଲା କଲା, ଠିକ୍ ଗୋଟିଏ ଦିନ ଆଗରୁ ଅମିତ ଶାହା ଭୁବନେଶ୍ୱରରେ କହିକି ଗଲେ, ଓଡ଼ିଶାରେ ଅଛେଦିନ ଆସିଗଲା। ଇଏ ଅଛେଦିନର କାରଣ ନବୀନ ପଟ୍ଟନାୟକ ନୁହନ୍ତି। ସେ କହିଲା ବେଳେ ସେଠି ନବୀନ ପଟ୍ଟନାୟକ ଉପସ୍ଥିତ ଥିଲେ, କିନ୍ତୁ ଅଛେଦିନର ମୁଖ୍ୟ କାରଣ ହେଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ଜଣେ କେନ୍ଦ୍ରମନ୍ତ୍ରୀ ବାବୁ ଅଶ୍ୱିନୀ ବୈଷ୍ଣବ। ଠିକ୍ ତା ଆର ଦିନ ସେପଟେ ଲିଭ୍ ଇନ୍ ରିଲେସନସିପ୍ ଅମିତ ଶାହାଙ୍କର ଭାଙ୍ଗିଲା। କାହା ସହିତ ଭାଙ୍ଗିଲା? ଭାଙ୍ଗିଲା ନୀତିଶ କୁମାରଙ୍କ ସହିତ। ନୀତିଶ କୁମାରଙ୍କର ସମ୍ପର୍କ ଭାଙ୍ଗିବା ଯୋଡ଼ିବା ଗୋଟେ ଲୁଗା ବଦଳେଇଲା ଭଳିଆ କଥା, କିନ୍ତୁ ଏବେକାର ରାଜନୀତିକ ପରିପ୍ରେକ୍ଷୀରେ ଏହାର ଗୁରୁତ୍ୱ ନିଶ୍ଚିତ ରହିଛି। ସବୁଦିନ ନାହିଁ ଚାନ୍ଦିନୀ ରାତି, ସବୁଦିନ ନାହିଁ ଭାବପିରତି। କେତେବେଳେ ପାଲିଙ୍କି ଉପରେ ପାଟଛତା ତ କେତେବେଳେ ବେଡ଼ି ଉପରେ କୋରଡ଼ା। ଶିବସେନାର ସମ୍ପର୍କ, ଭାରତୀୟ ଜନତା ପାର୍ଟିର ବର୍ଷ ବର୍ଷର ସମ୍ପର୍କ ଠୋକିନି ଭାଙ୍ଗିଗଲା, ବେଲୁନ ଭଳିଆ ଘିରଘିରିଏ ଭାଙ୍ଗିଲା, ଚକ୍ରଭାତ ହେଇକିରି ଭାଙ୍ଗିଲା। ବମ୍ବେ, ବମ୍ବେରୁ ସୁରଟ, ସୁରଟରୁ ଗୌହାଟୀ, ଗୌହାଟୀରୁ ଚକ୍ରବାତ ହେଇକି ଭାଙ୍ଗିଗଲା ଶିବସେନା ସହିତ ବର୍ଷ ବର୍ଷର ସମ୍ପର୍କ। ଅକାଳୀ ଦଳ କିଭଳି ଲିଭଇନ୍ ରିଲେସନସିପ୍ ଭାରତୀୟ ଜନତା ପାର୍ଟିର ଭାଙ୍ଗିବାର ଟ୍ରାଡିସନ୍ ରହିଛି, ସେଇ କଥା ମୁଁ ଆପଣମାନଙ୍କୁ କହୁଛି। ଅକାଳୀ ଦଳ କେତେ ଦିନର ବନ୍ଧୁ, କେତେ ଦିନ ଲିଭ୍ ଇନ୍ ରିଲେସନସିପ୍। ବିଚାରା କୃଷି ବିଲ୍ ଆସିଲା, ଅକାଳୀ ଦଳ ଜାଣିପାରିଲାନି। ଏଆଇଡିଏମ୍କେ ଫାଟ ହେଇଗଲା ଭାରତୀୟ ଜନତା ପାର୍ଟିର ପ୍ରେମରେ। ଟିଡିପି ଚନ୍ଦ୍ରବାବୁ ନାଇଡୁ, ତାଙ୍କର ବେଳେବେଳେ ପୁଣି I love you ମନେ ପଡ଼ୁଛି, କିନ୍ତୁ ଫାଟ ହେଇକିରି ଅଛି। ମହାରାଷ୍ଟ୍ରବାଦୀ ଗୋମାନ୍ତକ ପାର୍ଟି, ଗୋଆରେ ଯେଉଁମାନେ ଗୋଆ ରାଜନୀତି ବିଷୟରେ ଚିନ୍ତା ଜାଣିଥିବେ, ଭାବୁଥିବେ, ସେ ମହାରାଷ୍ଟ୍ରବାଦୀ ଗୋମାନ୍ତକ ପାର୍ଟି କଥା ଶୁଣିଥିବେ। ଶେଷ, ଖେଳ ଖତମ। ଅହୋମ ଗଣ ପରିଷଦ, କୁଆଡ଼େ ଗଲେ ପ୍ରଫୁଲ୍ଲ ମହନ୍ତ, କୁଆଡ଼େ ଗଲେ ଭୃଗୁ ଫୁକନ? ଆଉଟ୍ ଅଫ୍ ଲିଷ୍ଟ, ଖେଳ ଖତମ। ଏଲଜେପି ଦୁକୁ ଦୁକୁ ହେଇକିରି ଅଛି, ବନ୍ଧୁ ହେଇକିରି କି ଶତ୍ରୁ ହେଇକିରି ସ୍ପଷ୍ଟ ହଉନି। ପିଡିପି ଜାମ୍ମୁ କାଶ୍ମୀର, ବିଜେପି ଭୁଲି ଯାଇଛି ପିଡିପି ବୋଲି ଆମର ଗୋଟେ ସହାୟକ ଦଳ ଥିଲା, ଗୋଟେ ପାର୍ଟି ଥିଲା। ଜେଡିୟୁ ଖସିଗଲା, ଭାଙ୍ଗୁ ଭାଙ୍ଗୁ ଖସିଗଲା। ଇଏ କଥା ଆଲୋଚନା କଲାବେଳେ ଇଏ ଆଲୋଚନା ବିହାର ରାଜନୀତି ପାଇଁ ନୁହଁ, ଇଏ ଆଲୋଚନା ସାରା ଭାରତବର୍ଷର ଆଗାମୀ ରାଜନୀତି ପାଇଁ। 2024 ଯେଉଁ ଟାର୍ଗେଟରେ ଭାରତୀୟ ଜନତା ପାର୍ଟି ବୁଲୁଛି, 2022, 2023, 2023ରେ କାହାର ଘଣ୍ଟା ଅଟକୁଛି କେବେ 2024। ଏ 2024ରେ ଇଏ ଖେଳଟା ଜମିବ। ଏଇଥିପାଇଁ ଜମିବ, ହୁଏତ କେହି ପ୍ରଶ୍ନ ପଚାରି ପାରନ୍ତି, ନୀତିଶ କ'ଣ ସ୍ପିନ୍ ବୋଲର ନା ନୀତିଶ କ'ଣ ଚାଣକ୍ୟ? ଚାଣକ୍ୟ କିଏ? ମୁଣ୍ଡରେ ଚୁଟି ନଥିଲେ କ'ଣ ଚାଣକ୍ୟ? ଶାହା କ'ଣ ସବୁବେଳେ ଚାଣକ୍ୟ? ନୀତିଶ କୁମାର ବି ବେଳେବେଳେ ଚାଣକ୍ୟ ହୁଅନ୍ତି ଆଉ ସଦାବେଳେ ଚାଣକ୍ୟ ହୁଅନ୍ତି। ଏଥିରେ ବିହାରର କ'ଣ ହେଲା, ଏହା ସକାରାତ୍ମକ କି ନକାରାତ୍ମକ? ଯେଉଁମାନଙ୍କୁ ନକାରାତ୍ମକ କହୁଛନ୍ତି, ସେମାନେ ଟିକିଏ ମହାରାଷ୍ଟ୍ରକୁ ଦେଖି ଆସନ୍ତୁ। ଯେଉଁ ଫାର୍ମାସ୍ୟୁଟିକାଲ କମ୍ପାନୀ ନିଜ ଅଫିସରେ, ନିଜ ଲାବୋରେଟୋରୀରେ ଯେଉଁ ଔଷଧ ତିଆରି କରୁଥିଲା, ସେଇ ଔଷଧର ଛିଟକା, ସେ ଫାର୍ମାସ୍ୟୁଟିକାଲ କମ୍ପାନୀ ହେଉଛି ଭାରତୀୟ ଜନତା ପାର୍ଟି, ସେଇ ଔଷଧର ଛିଟକା ପଡ଼ିଯାଇଛି ଭାରତୀୟ ଜନତା ପାର୍ଟି ଉପରେ। ଖେଳ ଆଉ ଗୋଟେ ଟର୍ନ ହେବା ଆରମ୍ଭ କରିଛି। ଇଏ ହେଉଛି ସନ୍ଧିକ୍ଷଣ, ଏଇ ଗୋଟାକ ହେଉଛି ମଜାଦାର କଥା। ଜେଡିୟୁ କ'ଣ ଶିବସେନା ଅବସ୍ଥାକୁ ଯାଇଥାନ୍ତା, ଅପେକ୍ଷା କରିଥାନ୍ତା? ଶିବସେନା ସ୍ପ୍ଲିଟ୍ ହେବାର 2 ଦିନ 3 ଦିନ ଯାଏଁ ଉଦ୍ଧବ ଠାକରେ ଜାଣିପାରୁନଥିଲେ କ'ଣ ଆକ୍ସନ୍ ନେବେ। ଏଠି ଇଞ୍ଜେକ୍ସନ୍ ଦେବା ଆଗରୁ ଛଟପଟ ହେଇକି ରୋଗୀ ଉଠି ପଡ଼ିଲା। ଏଇ ତ କଥା। 20-24ର କାଲକୁଲେସନ୍ ରହିଛି ଭାରତୀୟ ଜନତା ପାର୍ଟି ହାତରେ। ଗୋଟେ ରାଜ୍ୟରେ କ୍ଷମତା ଯଦି ପଳାଏ, ଭାରତୀୟ ଜନତା ପାର୍ଟିର କ'ଣଟା କ୍ଷତି ହେଇଯିବ କି? ସେ ଆଉ ଗୋଟେ ରାଜ୍ୟରୁ କ୍ଷମତା ନେଇ ଆସିବ। ଆମେ ଅନେକ ଉଦାହରଣ ଦେଖିଛୁ। କିନ୍ତୁ ବିହାରରେ ଦିଲ ହି ଟୁଟ ଗୟା। ଏବେ ଟାର୍ଗେଟ କେତେବେଳେ ମମତା ବାନାର୍ଜୀ, ନହେଲେ କେସିଆର, ନହେଲେ ଜଗନ ରେଡ୍ଡି, ନହେଲେ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ। ପୋଡ଼ା ଟ୍ରାନ୍ସଫର୍ମର ବର୍ତ୍ତମାନ ଆଶା ଆଉ ଭରସା। ଏକ ସିକ୍କା, ହେଡ୍ ଆଉ ଟେଲ୍ ଦୁଇଟା ଯାକ ବରାବର। ଗତ ସାଧାରଣ ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଖେଳିଥିଲା ବିଜୁ ଜନତା ଦଳ ପାଖରେ। ଅଶ୍ୱିନୀ ବୈଷ୍ଣବ, ବିଜେଡି ତାର ସରୋଗେଟିଭ ମଦର, କିନ୍ତୁ ସିଏ ଖେଳ ସବୁଦିନ ଯାଏଁ ଝୁଲିକି ରହିବ। ଇଡି, ସିବିଆଇ, IT ଇଏ ଖେଳ ବି ସବୁଦିନ ଯାଏଁ ଝୁଲିକି ରହିବନି। ସୋସିଆଲ ମିଡ଼ିଆରେ ଲୋକ କାର୍ଟୁନ କରୁଛନ୍ତି, ଇଡି ଦୌଡୁଛି, ବିହାରକୁ ଦୌଡୁଛି। ବିହାରର ଏମ୍ପି ମାନେ କହୁଛନ୍ତି ଇଡି ନୁହଁ, ସିବିଆଇ। ତାଙ୍କ ହସ୍ତମୁଦି ମାହୋଲ। ଭାରତ ବର୍ଷରେ ଇଏ ଗଣତନ୍ତ୍ର ଭିତରେ ସିଡି ଭଳିଆ, ଇଡି ଭଳିଆ, ସିବିଆଇ ଭଳିଆ ଅସ୍ତ୍ରକୁ ଭାଙ୍ଗିବାର, ଅସ୍ତ୍ରକୁ ନିରସ୍ତ୍ର କରିବାର ଗୋଟେ ବାଟ ବାଛି ନେଲେ ନୀତିଶ କୁମାର। ଏଇଟା ହେଉଛି ସବୁଠୁ ଖୁସିର ବିଷୟ। ଆସିବା ନମ୍ବରକୁ। ଓଡ଼ିଶା 12 ବିଜେଡି, 8 ବିଜେପି, 1 କଂଗ୍ରେସ। ଦିନ ଥିଲା 1 ଥିଲା ବିଜେପିର, 8 ଗୁଣା ଲାଭ ହେଇଛି ଓଡ଼ିଶାରେ। 1ରୁ 8 ଗୁଣା ବଢ଼ିଛି ଓଡ଼ିଶାରେ। ତେଣୁ ନବୀନଙ୍କ ବନ୍ଧୁତ୍ୱ ବର୍ତ୍ତମାନ ଦରକାର। ଯେ ଯେଉଁ 2 ଜଣ ଆଛେ ଦିନ ମାର୍ଫତଦାର, ଏ 8 ବଢ଼ିବା ପରେ ଜଣକୁ ମାର୍ଫତଦାର କରି ପଠେଇଲେ ନବୀନ ପଟ୍ଟନାୟକ, ଭୟ ଥିଲା କି ଚାପ ଥିଲା, ତାର କାରଣ ଆଜି ଯାଏଁ ଅସ୍ପଷ୍ଟ। ସେମାନେ କିଏ? ଧର୍ମେନ୍ଦ୍ର ପ୍ରଧାନ, ଯାହାକୁ କହିଲେ ଅମିତ ଶାହା ଇଏ ହେଉଛନ୍ତି ଆଚ୍ଛେ ଦିନର ବାହକ, ଆଜି ଯାଏଁ ସାହସ କରୁନାହାନ୍ତି ସିଧାସଳଖ ଭାବରେ ପ୍ରତ୍ୟକ୍ଷ ନିର୍ବାଚନରେ ଓଡ଼ିଶାରୁ ନିର୍ବାଚିତ ହେବା ପାଇଁ। ଆଉ ରହିଲେ ଅଶ୍ୱିନୀ ବୈଷ୍ଣବ, ସେ କେଉଁ ମାଟିର, କେଉଁ ଜାଗାର, ତାକୁ ଓଡ଼ିଆ ଲୋକ ଜାଣନ୍ତି ନାହିଁ। ହଠାତ୍ ନବୀନ ବାବୁ ଆସିକି ପ୍ରଥମେ କହିଲେ ସେ ଭାରତୀୟ ବିଜୁ ଜନତା ଦଳର ପ୍ରାର୍ଥୀ। ତାପରେ ଆସିକି କହିଲେ ନାଇଁ ନାଇଁ, ପ୍ରଧାନମନ୍ତ୍ରୀ ଅମିତ ଶାହା ମୋତେ ଫୋନ୍ କରିଥିଲେ, ମୁଁ ତାଙ୍କୁ ସମର୍ଥନ ଦେବ ବୋଲି ବିଜୁ ଜନତା ଦଳ କହିଦେଲି, ସେ ପ୍ରାର୍ଥୀ। ଆଉ 2 ଜଣ ମନ୍ତ୍ରୀ କରିଦେଲୁ, ତମର ଅଛେ ଦିନ ନେଇ ଆସିଲୁ, ଇଏ ବିଚିତ୍ର କଥା। This is ଆଉ ସେଇମାନେ ହେଉଛନ୍ତି ଆଛେ ଦିନ। ଏଇଟା ହେଉଛି ଲାଇକ୍ ପ୍ରଜାତନ୍ତ୍ର, ଯେଉଁ ପ୍ରଜାତନ୍ତ୍ରର 75 ବର୍ଷ ପୂର୍ତ୍ତି ପାଇଁ ଆସିଥିଲେ ଅମିତ ଶାହା, ଏପଟୁ ଭୁବନେଶ୍ୱରରୁ କଟକ ଇଣ୍ଡୋର ଷ୍ଟାଡିୟମରେ ପହଞ୍ଚିଥିଲେ ନବୀନ ପଟ୍ଟନାୟକ। ପତାକା ଯୁଦ୍ଧ ହେଲା। ଯେଉଁଠି ପତାକା ବିକ୍ରି ହେଉଛି ସେଠି ପତାକା ଯୁଦ୍ଧ ହେଉଛି, କିଏ କେତେ ପତାକା ଲଗାଇ ପାରିବ। It is like ପ୍ରଜାତନ୍ତ୍ର। ଜାଲିମ ଲୋସନ ଯାଦୁର ମଲମ ମନେ ଥିବ, କାନ୍ଥ ବାଡ଼ରେ ଆଗରୁ ଲେଖା ହେଉଥିଲା ଜାଲିମ ଲୋସନ ଯାଦୁର ମଲମ। ଯେଉଁ ଦୋକାନକୁ ଯିବେ କୋଉଠି ମିଳିବନି। ପ୍ରଜାତନ୍ତ୍ରର ଅବସ୍ଥା ଯାହା, ଭାରତୀୟ ପ୍ରଜାତନ୍ତ୍ରର ଅବସ୍ଥା ମଧ୍ୟ ସେଇଆ। ଏବଂ 2 ଜଣ ତୁଙ୍ଗ ନେତା ଯେଉଁଠିକି ଯାଉଛନ୍ତି, ସେମାନେ ମଧ୍ୟ ଖବର ନେଉନାହାନ୍ତି ଇଏ ଖବରକାଗଜଟି କୋଉଠି ମିଳେ, କୋଉଠି ଆଭେଲେବୁଲ୍ ହୁଏ, କିନ୍ତୁ ସେ ଖବରକାଗଜରେ ଏମାନେ ପହଞ୍ଚୁଛନ୍ତି। ଇଏ ହେଉଛି ଭାରତୀୟ ଗଣମାଧ୍ୟମର ଅବସ୍ଥା। ସେ ନିୟମିତ ଭାବରେ ସରକାରୀ ବିଜ୍ଞାପନ ନେଉଛି, ଯେଉଁ ବିଜ୍ଞାପନକୁ ଅନ୍ୟ ଗଣମାଧ୍ୟମ ମାନେ ପାଇପାରିଥାନ୍ତେ। ଛାଡ଼, ଆମେ ଆସିବା ଅନ୍ୟ ଟପିକକୁ। କିନ୍ତୁ ଉଦ୍ବେଗର କଥା, ଗୋଟେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ଆସୁଛନ୍ତି, ଯେଉଁ ଖବରକାଗଜରେ ଆଦୌ ପ୍ରସାରଣ ନାହିଁ, ଏଇଭଳି ଖବରକାଗଜରେ ର ବାର୍ଷିକ ଉତ୍ସବରେ ବିତର୍କ ହେଉଛି। ବେଙ୍ଗଲ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ଏଇଠି 55ଟା ସିଟ୍ ରହିଛି ଭାରତୀୟ ଜନତା ପାର୍ଟିର। ଇଏ 55 ସିଟ୍ ଯଦି 50 ହେଇଯିବ, ଖେଳ ବଦଳିଯିବ। ଏ ବାର୍ତ୍ତା ଦେଇଛନ୍ତି ଅମିତ ଶାହା। ଖେଳ ବଦଳିଗଲେ ଗଣତନ୍ତ୍ର ସୁଧୁରିଯିବ, ଇଡି ସୁଧୁରିଯିବ, ସିବିଆଇ ସୁଧୁରିଯିବ, ରାତି ଅଧିଆ ଜୁଲୁମ ସୁଧୁରିଯିବ, ନୀତି ଆୟୋଗ ସୁଧୁରିଯିବ, ରାଜ୍ୟକୁ କମ୍ ପଇସା ଦେବା ବ୍ୟବସ୍ଥା ସୁଧୁରିଯିବ, ଜିଏସଟିରେ ସଂଶୋଧନ ଆସିବ, ତେଲ ଦର କମିବ। ଏହା ତ ଆମର ଆଶା। କିନ୍ତୁ ଗୋଟେ ବିଭେଦକାରୀ ରାଜନୀତିର ଯେଉଁ ବିଷମଞ୍ଜି ବୁଣା ଚାଲିଥିଲା, ସେ ବିଷ ଗଛ କେ ଗିନି କେଞ୍ଚି ହେଇକି ଭାରତୀୟ ଜନତା ପାର୍ଟି ଦେହରେ ବାଜିଛି। ସେଇଟା ଗୋଟେ ଆଚ୍ଛେ ଦିନ। ଏବଂ ଏଠି ଅଛେ ଦିନ କହିବାର ଅର୍ଥ, ବିଜୁ ଜନତା ଦଳ ଯଦି ଶୋଇପଡ଼ିବ ତେବେ ଅଛେ ଦିନ ଭାରତୀୟ ଜନତା ପାର୍ଟିରେ ଆସିଯିବ, କିନ୍ତୁ ଓଡ଼ିଶାବାସୀଙ୍କର ଆସିବ ନାହିଁ। ଇଏ ହେଉଛି ଆଚ୍ଛେ ଦିନ। ଜିଏସଟି ପରିବର୍ତ୍ତନ ହେବା ଦରକାର, ରାଜ୍ୟର ଭାଗ ରାଜ୍ୟ ଅଧିକା ପାଇବା ଦରକାର, ଶିକ୍ଷା ଆଉ ସ୍ୱାସ୍ଥ୍ୟରେ ଅଧିକା ପଇସା ମିଳିବା ଦରକାର, ଇଏ ଅବସ୍ଥା ସୁଧୁରିବା ଦରକାର। ଏଥିପାଇଁ ସାଧାରଣ ମଣିଷର ଆଚ୍ଛେ ଦିନ ଆସିବା ଦରକାର। ରହିଲୁ, ବହୁତ ବହୁତ ଧନ୍ୟବାଦ।